ଜୟ ଶ୍ରୀରାମ। ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ମନ୍ତ୍ରୀ ଦେଲେ ବଡ଼ ସୂଚନା। ଏହି ଆୟୁଷ୍ମାନ ଯୋଜନା କାର୍ଡ଼ଟିକୁ କେଉଁମାନେ ପାଇବେ ଓ କିପରି ପାଇବେ, ତାହା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ପୂର୍ବରୁ ଆମମାନଙ୍କ ପାଖରେ ଆଧାର କାର୍ଡ଼, ରାସନ କାର୍ଡ଼, ତା ସହିତ ବିଏସ୍କେୱାଇ କାର୍ଡ଼ ମଧ୍ୟ ରହିଥିଲା। ଯେତେବେଳେ ଆମେ ଆୟୁଷ୍ମାନ ଆପ୍ଲିକେସନରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିସାରିଲା ପରେ ପରେ ନୋ ବେନିଫିସିଆରୀ ଫାଉଣ୍ଡ ସର୍ଚ୍ଚ କରୁଥିଲା, ସେତେବେଳେ ଆମେମାନେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱରେ ଥିଲେ। ଆମେମାନେ ଆକ୍ଚୁଆଲି ଆୟୁଷ୍ମାନ ଯୋଜନା କାର୍ଡ଼ ପାଇଁ ଯୋଗ୍ୟ କି ଅଯୋଗ୍ୟ? ଯଦି ଆପଣମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିବା ନିହାତି ଭାବରେ ଆପଣଙ୍କ ପାଇଁ ଜରୁରୀ ଅଟେ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟଟିକୁ ପ୍ରଦାନ କରାଯାଇଛି। କେଉଁମାନେ ଆବେଦନ କରିବେ, କେଉଁମାନେ ଏହି ଆୟୁଷ୍ମାନ ଯୋଜନା କାର୍ଡ଼ଟିକୁ ପାଇପାରିବେ ଏବଂ କିପରି ଭାବରେ ପାଇପାରିବେ ଏବଂ କେତେ ସମୟ ଲାଗିବ, ଯଦି ଆପଣମାନଙ୍କ ନୋ ବେନିଫିସିଆରୀ ଫାଉଣ୍ଡ ସର୍ଚ୍ଚ କରୁଛି, ତେବେ ଆପଣମାନେ କ'ଣ ମଧ୍ୟ କରିବେ, ତେବେ ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପ୍ରଦାନ କରୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ସମ୍ପୂର୍ଣ୍ଣ ତଥ୍ୟଟିକୁ ଦେଖିନିଅନ୍ତୁ।